Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ସେକ୍ସନକୁ ପଢ଼ିବା ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍କୁ। ଲାଷ୍ଟ ସେକ୍ସନରେ ଆମେ ଆମର ସେକ୍ସନ୍ 131 କଭର୍ କରିଥିଲେ ଚାପ୍ଟର 7ର। ସୋ ଚାପ୍ଟର 7 ମୁଁ କହି ରଖିଥିଲି, ଏଇଟା ହେଉଛି ପିଓରଲି ଆର୍ମି ବା ସୋଲଜରଙ୍କ ଉପରେ କରାଯାଉଥିବା ରିଲେଟେଡ଼ କୌଣସି ଅଫେନ୍ସ ଉପରେ ରହିଛି ଆମର ଚାପ୍ଟର 7। ସୋ ଲାଷ୍ଟ ସେକ୍ସନରେ ଆମେ ବୁଝିଥିଲେ ଯେ କୌଣସି ସୋଲଜର ଯିଏକି ନେଭିରେ ହେଇଥାନ୍ତୁ ବା ଏୟାରଫୋର୍ସରେ ହେଇଥାନ୍ତୁ ବା ଆମର ଆର୍ମି ଅଫିସର ହେଇଥାନ୍ତୁ, ଯଦି ସେମାନଙ୍କୁ କେହି ଆବେଟ୍ କରେ, କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଗେନଷ୍ଟରେ କିଛି ଗୋଟେ ଆକ୍ଟ କରିବା ପାଇଁ ବା ନିଜ ଡ୍ୟୁଟିରୁ ଅବହେଳା କରିବା ପାଇଁ କେହି ବି ପର୍ସନ୍ ଯଦି ଆବେଟ୍ କରେ, ତାହେଲେ according to section 131 of Indian Penal Code, that person will be punishable for abetting. ଠିକ୍ ଅଛି। ସୋ ଏବେ କଥା ଆସୁଛି, ମନେକର ଏକ୍ସ କ'ଣ କରେ, ୱାଇ ଯିଏକି ଜଣେ ଆର୍ମିର ଅଫିସର ଥାନ୍ତି ବା ସୋଲଜର ଥାନ୍ତି, ତାଙ୍କୁ ଆବେଟ୍ କରେ। କ'ଣ ପାଇଁ ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟରେ କିଛି ଗୋଟେ ବିଦ୍ରୋହ କରିବା ପାଇଁ ବା ତା ଡ୍ୟୁଟିରୁ ଖିଲାପ କରିବା ପାଇଁ ସେ ଭଡ଼କାଏ। ଆଉ ତା'ର ପରିଣାମ ସ୍ୱରୂପ କ'ଣ ହୁଏ ନା ମନେକର ୱାଇ ଦ୍ୱାରା ବିଦ୍ରୋହ ହେଇଯାଏ ବା ୱାଇ ନିଜ ଡ୍ୟୁଟିରେ ଅବହେଳା କରିଦିଏ। କ'ଣ ପାଇଁ? ତା'ର ଆବେଟମେଣ୍ଟ, ଏକ୍ସର ଆବେଟମେଣ୍ଟ ଯୋଗୁଁ ୱାଇ ସେ କାର୍ଯ୍ୟଟି କରିଦିଏ। ତାହେଲେ ୟା ପାଇଁ କ'ଣ ପନିଶମେଣ୍ଟ ରହିଛି? ଆଉ ଥରେ ବୁଝାଉଛି, ଯଦି କେହି ବ୍ୟକ୍ତି କୌଣସି ଇଣ୍ଡିଆନ୍ ସୋଲଜରକୁ ଆବେଟ୍ କରେ, କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ବିଦ୍ରୋହ କରିବା ପାଇଁ, ଯାହାର ପରିଣାମ ସ୍ୱରୂପ କ'ଣ ହୁଏ ନା ବିଦ୍ରୋହ ସଂଗଠନ ହେଇଯାଏ। ତାମାନେ ଜଣେ ଆବେଟ୍ କଲା, ଆବେଟ୍ ପାଇଁକି ଆମେ ପନିଶମେଣ୍ଟ ପଢ଼ିଲେ ସେକ୍ସନ୍ 131ରେ। ଏବେ ଆବେଟ୍ ପରେ ଯେଉଁ ପରିଣାମଟା ହୁଏ ବା ସେଇ ଯେଉଁଥିପାଇଁ ଆବେଟ୍ କରିଥାଏ ବା ଯେଉଁଥିପାଇଁ ସେ ପ୍ରୋତ୍ସାହନ ଦେଇଥାଏ, ସେଇ ବିଦ୍ରୋହଟା ମନେକର ହେଇଗଲା, ତାହେଲେ ତା ପାଇଁ କ'ଣ ପନିଶମେଣ୍ଟ ରହିଛି, ସେଇଟା ଆମେ ଆମର ସେକ୍ସନ୍ 132ରେ ଡିଟେଲରେ ବୁଝିବା। So, according to section 132, whoever abets the committing of mutiny by an officer, soldier, sailor or airman in the army, navy or air force of the government of India shall, if mutiny be committed in consequence of that abetment, be punishable with death or imprisonment for life or imprisonment of either description for a term which may extend to 10 years and shall also be liable for fine. ତାମାନେ ଯଦି କେହି ବି ବ୍ୟକ୍ତି ଭାରତ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସେନାରେ କାର୍ଯ୍ୟରତ ଥିବା କୌଣସି ବି ସୋଲଜର ହୁଅନ୍ତୁ, ସେଲର ବା ଏୟାରମ୍ୟାନ୍, ଯେଉଁମାନେ କି ଆମର ନେଭି କି ଏୟାରଫୋର୍ସର ସୋଲଜର ଅଟନ୍ତି, ସେମାନଙ୍କୁ ଆବେଟ୍ କରେ ବା ଉସ୍କାଏ, ଆଉ ସେ ଆବେଟମେଣ୍ଟର ରେଜଲ୍ଟରେ କ'ଣ ହୁଏ ନା ବିଦ୍ରୋହ ହେଇଯାଏ, then that person will liable as per section 132 of Indian Penal Code. ଆଉ ଏଭଳି ଅପରାଧ ପାଇଁ ସେ ବ୍ୟକ୍ତିକୁ ଡେଥ୍ ପନିଶମେଣ୍ଟ ମିଳିପାରେ ବା ଆଜୀବନ କାରାଦଣ୍ଡର ପନିଶମେଣ୍ଟ ମିଳିପାରେ ବା 10 ବର୍ଷ ପର୍ଯ୍ୟନ୍ତ ବି ଜେଲ୍ ଦଣ୍ଡର ପନିଶମେଣ୍ଟ ମିଳିପାରେ, ତା ସହିତ ଫାଇନ୍ ବି ଦେବାକୁ ପଡ଼ିପାରେ। ଏ ପ୍ରକାର ଅଫେନ୍ସ କଗ୍ନିଜେବଲ୍ ଅଟେ, ନନ୍ ବେଲେବଲ୍ ଅଟେ ଏବଂ ଏହାର ଟ୍ରାଏଲ୍ କୋର୍ଟ ଅଫ୍ ସେସନ୍ରେ କରାଯାଇଥାଏ। So this is all about section 132 of IPC. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.